ପର୍ବ ଆଉ ପାର୍ବଣୀକୁ ନେଇ ସ୍ୱତନ୍ତ୍ର ଶ୍ରୀକ୍ଷେତ୍ର ପୁରୀ। ଆଉ ନେତ ପିଲା ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ। ଶାରଦୀୟ ପୂଜା ଅବସରରେ ସେବାୟତ କୂଳର କୁମାରୀମାନେ ପାରମ୍ପରିକ ବେଶ ଏବଂ ଅଳଙ୍କାରରେ ଭୂଷିତ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ଉତ୍ତମ ବରପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ପାଳନ ସହିତ ନିଜ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଯିବାର ବିଧି ରହିଛି।
ଶ୍ରୀମନ୍ଦିରର ସେବାୟତ ସମ୍ପ୍ରଦାୟର ସ୍ୱତନ୍ତ୍ର ପର୍ବ ନେତପିଲା। ଶହ ଶହ ବର୍ଷ ହେଲା ପାଳିତ ହୋଇଆସୁଥିବା ଏହି ପର୍ବ ସେବାୟତ ପରିବାରମାନଙ୍କର ମଧ୍ୟ ପରମ୍ପରା ମୁତାବକ ଚାଲିଛି। ଉତ୍ତମ ବରପ୍ରାପ୍ତି ପାଇଁ ସେବାୟତ କୂଳର କନ୍ୟାମାନେ ଏହି ପର୍ବ ପାଳନ କରିଥାନ୍ତି। ପାରମ୍ପରିକ ବେଶରେ ସ୍ଥାନୀୟ ମାର୍କଣ୍ଡ ପୁଷ୍କରିଣୀଠାରେ ଏହି ପୂଜା କରାଯାଇଥାଏ। ହର ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ 21 ଦିନ ଧରି ବଳି ପୂଜା କରିଥାନ୍ତି କନ୍ୟାମାନେ। 21 ଦିନର ଶେଷ 4 ଦିନ ପାରମ୍ପରିକ ବେଶ ସହ ବିଭିନ୍ନ ଅଳଙ୍କାରରେ ନିଜକୁ ସଜାଇଥାନ୍ତି। ଏହି ଅବସରରେ ସେମାନେ ବଳି ଗୀତ ଗାଇବାର ମଧ୍ୟ ପରମ୍ପରା ରହିଛି।
ଅର୍ଘ ଦେଲି, ଫୁଲ ସିନ୍ଦୁର ଦେଇ ପୂଜା କଲି ଭଲ ବର ପାଇବା ପାଇଁ। ବଳିରେ ବଳି ନକର କୋଳି କାଳିଆ ଆଣିଦେବି ସରୁଚ କଳି ସରୁଚ କଳି ଯେ ଉପରେ ଘିଅ ଧୂପ କାଠି ଗଲେ ରାଜାଙ୍କ ଝିଅ।
ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧଣି, ଟେକି ଧରିଥିଲେ ଶପଥ ଫେଣି। ଅଇନ କଲ କି ମଇନ କଲ, ମୁଣ୍ଡ ପୋତି କରି ସ୍ନାନ କଲ। ନିଆଁ ଟିକେ ମାଗିଦେଲେ ନନ୍ଦ ସୁତ ଘରେ, ନନ୍ଦମାନେ ବଇଛନ୍ତି ଗମ୍ଭୀରା ଭିତରେ।
ଆଶ୍ୱିନ ମାସର ପଞ୍ଚମୀ, ଷଷ୍ଠୀ ଓ ସପ୍ତମୀ ତିଥିରେ ନେତପିଲା ପର୍ବ ପାଳନ କରାଯାଏ। ସ୍ୱତନ୍ତ୍ର ଆଭୂଷଣ ଏବଂ ବସ୍ତ୍ରରେ ଭୂଷିତ ହୋଇ ନେତପିଲାମାନେ ବିଭିନ୍ନ ପ୍ରକାର ଫଳ, ପାଣି କଖାରୁ, ଜହ୍ନି, ପରିବା ଓ ଗୁଆ ଆଦି ଅର୍ପଣ କରି ପୂଜା କରିଥାନ୍ତି। କନ୍ୟାମାନେ ବେଶଭୂଷାରେ ସେମାନଙ୍କ ସମ୍ପର୍କୀୟ ଓ ବନ୍ଧୁବାନ୍ଧବମାନଙ୍କ ଘରକୁ ମଧ୍ୟ ବୁଲି ଯାଇଥାନ୍ତି। ଏହି ପର୍ବ ଅବସରରେ ସେବାୟତମାନଙ୍କ ଘରଗୁଡ଼ିକ ଉତ୍ସବ ମୁଖର ହୋଇଉଠିଥାଏ।
ନେତ ପିଲା ପୁଣ୍ୟ ଇନ୍ଦୁ ପୂର୍ଣ୍ଣିମାଠୁ ସେମାନେ ପୂଜା କରିବେ। ଆଜି ପଞ୍ଚମୀ, ଷଷ୍ଠୀ, ସପ୍ତମୀ 3 ଦିନ ଯାକ ନେତ କରିବେ। ମାର୍କଣ୍ଡ କୂଳରେ ଆସିକି ପୂଜା କରିବେ। ହର ପୂଜିଲେ ବର ପାଆନ୍ତି, ଭଲ ଘର ଦ୍ୱାର ସବୁ ପାଇବେ। ଆଉ କ'ଣ ଆମେମାନେ କରିଥିଲୁ ଆମ ପରିବାର, ଆମ ପିଲାମାନଙ୍କୁ। 2.5 ବର୍ଷରୁ ଆମ ଝିଅ କଲାଣି, 2.5 ବର୍ଷ କଲା, 9 ବର୍ଷ ହେଇଗଲା।
ଏଇ ପିଲା 5 ବର୍ଷରୁ 11 ବର୍ଷ ଭିତରେ ପିଲା ହିଁ ନେତ ବନ୍ଧେଇଥାନ୍ତି। ଯେଉଁ ମାନେ ଝିଅ ପିଲାମାନେ ଘର ଯୋଗ୍ୟ ହେଇଯାଆନ୍ତି, ତାଙ୍କର ନେତ ବନ୍ଦ ହେଇଯାଏ, ନେତ ଆଉ ହେଇପାରନ୍ତି ନାହିଁ। ଘର ଯୋଗ୍ୟ ହେବା ପର୍ଯ୍ୟନ୍ତ ସେ ନେତ ହୁଏ। ତ ଆପଣ ଗୋଟେ ଆପାତତଃ ଧରନ୍ତୁ 11 ବର୍ଷ ଯାଏଁ ନେତ ଉତ୍ସବ ହୁଏ। ପିନ୍ଧିବାର ଏତେ ଆଭୂଷଣର ତାତ୍ପର୍ଯ୍ୟ ଅଛି ଏଇ ଯେ ପିଲା ମନରେ ଆଉ କୌଣସି ପ୍ରକାର ଆଭୂଷଣ ପ୍ରତି ଯେମିତି ରୁଚି ନ ହୋଇଥାଉ।
କିମ୍ବଦନ୍ତୀରେ କଥା ଅଛି, ମା ପାର୍ବତୀ ଶିବଙ୍କୁ ପାଇବା ଉଦ୍ଦେଶ୍ୟରେ ଏହି ପୂଜା କରିଥିଲେ। ତେଣୁ ଏହାକୁ ଅନୁସରଣ କରି ଶିବଙ୍କ ଭଳି ସ୍ୱାମୀ ପାଇବା ଉଦ୍ଦେଶ୍ୟରେ ନେତପିଲା ଏହି ପର୍ବ ପାଳନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।